ଆପଣଙ୍କୁ କୁହାଯିବ, ଆପଣ ଇନଭେଷ୍ଟ କରନ୍ତୁ ବିଜନେସ୍ରେ। କିଛି ଲୋକ, 70% ଲୋକ କହିବେ, ଆର ଗ୍ୟାରେଣ୍ଟି କ'ଣ? ପଇସା ମିଳିବ କି ନାହିଁ, ପୁଣି ଗ୍ୟାରେଣ୍ଟି କ'ଣ? ମୁଁ ଆପଣଙ୍କୁ କହିବି, ଆପଣ କାଲିକି ବଞ୍ଚିବେ କି ନାହିଁ, ବଞ୍ଚିବି କି ନାହିଁ, ଆର ଗ୍ୟାରେଣ୍ଟି କ'ଣ? ଆପଣଙ୍କ ଗ୍ୟାରେଣ୍ଟି ନେଇକି ଆଇଛନ୍ତି ତାହେଲେ ନାଇଁ ନା? ମୁଁ ଆପଣଙ୍କୁ କହିବି, ଆପଣ ଟ୍ରାଏ ନେଲେ, ଆପଣ ଟ୍ରାଏ କଲେ ଅସୁବିଧା କ'ଣ? ଆପଣଙ୍କୁ ନେଇକି ଯିବି ନାଇଁ ନା? ତାହେଲେ ପ୍ରତ୍ୟେକ ଲୋକ, ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଲୋକ ସବୁଥିରେ ଟ୍ରାଏ କରିବା ଦରକାର, ଟ୍ରାଏ କରିବା ଦରକାର, ସବୁଥିରେ ଟ୍ରାଏ କରିବା ଦରକାର। ଟ୍ରାଏ କଲେ ସକ୍ସେସ୍ କିଛି ନା କିଛି ମିଳିଥାଏ, ସ୍କିଲ୍ ମିଳିଥାଏ। କିଛି କିଛି ନାହିଁ, ସକ୍ସେସ୍ ନ ମିଳୁ, ଫେଲ୍ ମିଳୁ, କିନ୍ତୁ ସ୍କିଲ୍ ତ ମିଳିଥାଏ। ପାଇଁ କହୁଛି, ଟ୍ରାଏ କରିବା ଦରକାର, ଟ୍ରାଏ। ଆଜିର ଟପିକ୍ ହେଉଛି how to success. Success କେମିତି ହେବା? ସକ୍ସେସ୍ ହେବା ପାଇଁ ପାଞ୍ଚ ତିନିଟି ଟିପ୍ସ କହିବି, ଯାହାଦ୍ୱାରା ଆପଣ ସକ୍ସେସ୍ ହେବା ପାଇଁ କେହି ଅଟକେଇ ପାରିବେନି। ସେଇ ତିନିଟି ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଜଣକ ବିନା ଜଣେ ଅଧା। ସବୁ ପଏଣ୍ଟକୁ ମୁଁ ଦେଖିବାକୁ ଦେଖନ୍ତୁ, ପ୍ଲିଜ୍ ଧ୍ୟାନ ଦେଇ ଶୁଣନ୍ତୁ, ବୁଝିପାରିବେ ଆର କ'ଣ ରୋଲ୍। ଆଉ ଲାଷ୍ଟକୁ ଯେ 4 ନମ୍ବର ଆପଣଙ୍କ ପାଇଁ ଅଛି ବୋନସ୍ ପଏଣ୍ଟ, ବୋନସ୍ ଟିପ୍ସ ଅଛି ଆପଣଙ୍କ ପାଇଁ 4 ନମ୍ବରରେ। ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜଲ୍ଦି ସକ୍ସେସ୍ ପାଇଁ। ବୋନସ୍ ପଏଣ୍ଟଟା ହେଲା ଆପଣଙ୍କ ପାଇଁ ଜଲ୍ଦି ସକ୍ସେସ୍ କେମିତି ପାଇବେ, ଜଲ୍ଦି ସକ୍ସେସ୍ ପାଇଁ ଲାଷ୍ଟ ଅଛି ବୋନସ୍ ପଏଣ୍ଟ। ପ୍ଲିଜ୍ ଲାଷ୍ଟ ଧରି ୱାଚ୍ କରନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ଯାଉଛି। ଲାଷ୍ଟ ଧରି ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। Let's go start. First point ହେଉଛି କନଫିଡେନ୍ସ। ଯେଉଁମାନେ କହୁଛନ୍ତି ମୋ ପାଖରେ କନଫିଡେନ୍ସ ନାହିଁ, ସେଇମାନଙ୍କୁ କହିବି, ମୁଁ କହିବି ଆପଣଙ୍କୁ, ଆପଣଙ୍କ କତିରେ ଛାଡ଼ିବାର କ୍ଷମତା ନାହିଁ, କନଫିଡେନ୍ସ ଘଣ୍ଟା ଆସିବ। ଯେଉଁ ବ୍ୟକ୍ତି ପାଖରେ କିଛି ଛାଡ଼ିବାର କ୍ଷମତା ଅଛି, ସେ ବ୍ୟକ୍ତି ପାଖରେ କନଫିଡେନ୍ସର କମି ନାହିଁ ଭାଇ, କମି ନାହିଁ। ତମର ପସନ୍ଦକୁ ଛାଡ଼ିକି ଦେଖ, ତୁମ ପସନ୍ଦକୁ ଛାଡ଼ିକି ଦେଖ, ଦିନେ ନା କହିବ, ଯେତେବେଳେ କଷ୍ଟ ଆସିବ କହିବ, ମୁଁ ଦୁନିଆକୁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି, ନିଆଁ ଲଗେଇଦେବି। ଛାଡ଼ିବାର କ୍ଷମତା ଦେଖ, ଛାଡ଼ି। ସେକେଣ୍ଡ ପଏଣ୍ଟ ହେଲା ସ୍କିଲ୍। ସେକେଣ୍ଡ ପଏଣ୍ଟ ହେଲା ସ୍କିଲ୍। ଯେଉଁମାନେ କହୁଥିଲେ ମୋ ପାଖରେ ସ୍କିଲ୍ ନାହିଁ, ମୁଁ ବିଜନେସ୍ କେମିତି କରିବି, ସେମାନଙ୍କୁ କହିବି, ତୋ ପାଖରେ ସ୍କିଲ୍ କ'ଣ? ମୋ ପାଖରେ ଜୁନୁନ ନାହିଁ। ସ୍କିଲ୍ ଘଣ୍ଟା ଆସିବ ଭାଇ, ସ୍କିଲ୍ ଘଣ୍ଟା ଆସିବ। ଯେଉଁ ବ୍ୟକ୍ତି ପାଖରେ କିଛି କରିବାର ଆଉ କିଛି ପାଇବାର ଇଚ୍ଛା ନାହିଁ, ତାପରେ ସ୍କିଲ୍ ଆସିପାରିବ। ଆଉ ଯେଉଁ ବ୍ୟକ୍ତି ପାଖରେ ଇଚ୍ଛା କିଛି କରିବାର, କିଛି ପାଇବାର, ସେ ପାଖରେ ସ୍କିଲ୍ର କମି। ଯେଉଁ କାମ ଆମେ ଜାଣିନେ, ସେଇ କାମକୁ କଲେ ହିଁ ସେଇ କାମର ସ୍କିଲ୍ ମିଳିଥାଏ। ସ୍କିଲ୍ ପାଇବା ପାଇଁ ହେଲେ କାମ କରିବାକୁ ପଡ଼େ। କାମ କଲେ ହିଁ ସ୍କିଲ୍ ମିଳିବ ଭାଇ, ଏମିତି ଥୋଡ଼ି ନା ମିଳିବ। ଥାର୍ଡ଼ ପଏଣ୍ଟରେ ହେଲା ଡିସିପ୍ଲିନ୍। କ'ଣ? ଡିସିପ୍ଲିନ୍ର ବହୁତ ବଡ଼ ରୋଲ୍ ଏଇଠି। ଡିସିପ୍ଲିନ୍ର ବହୁତ ବଡ଼ ରୋଲ୍ ଅଛି ଏଥିରେ। ଡିସିପ୍ଲିନ୍ ହେଉଛି ସାଇଲେଣ୍ଟ ପାୱାର। ସାଇଲେଣ୍ଟ ସହିତ ଯେଉଁ କାର୍ଯ୍ୟ କରୁ, ତାକୁ କୁହାଯାଏ ଡିସିପ୍ଲିନ୍। ମାନେ ହେଉଛି ଟାଇମ୍ରେ ଉଠିବା, ଟାଇମ୍ରେ ଖାଇବା, ଟାଇମ୍ରେ କାମ କରିବା, ଆଉ ଠିକ୍ ଜାଗାରେ ମାଇଣ୍ଡ ଲଗାଇବା, ଠିକ୍ ଜାଗାରେ କାମ କରିବା, ଆଉ ସେଇ ରୁଟିନ୍କୁ ଧରି, ସେମ୍ ରୁଟିନ୍କୁ ଧରି ଅନେକ ସମୟ କାମ, ସେଇ ରୁଟିନ୍ ଧରି ଅନେକ ସମୟ ରହିବା, ସାଇଲେଣ୍ଟ ସହିତ କାମ କରିବା, କାହାକୁ ନ ଜଣେଇ, କାହାକୁ ନ ଜଣେଇ କାମ କରିବା, ସେମ୍ ରୁଟିନ୍କୁ ରେଗୁଲାର ଫଲୋ କରିବା, ତାକୁ ହିଁ କୁହନ୍ତି ଡିସିପ୍ଲିନ୍। ଡିସିପ୍ଲିନ୍ କଲେ କନସିଷ୍ଟାଣ୍ଟ ମିଳେ। ଡିସିପ୍ଲିନ୍ କଲେ କନସିଷ୍ଟାଣ୍ଟ ରହିବା ସହଜ ହେଇଯାଏ। ସକ୍ସେସ୍ ପାଇବା ପାଇଁ ବହୁତ ସକ୍ସେସ୍ ଦିଏ। ବିନା ଡିସିପ୍ଲିନ୍, ବିନା କନସିଷ୍ଟାଣ୍ଟରେ ସକ୍ସେସ୍ ପାଇବା ବହୁତ ମୁସ୍କିଲ ଭାଇ, ବହୁତ ମୁସ୍କିଲ ହେଲା। Bonus point. Bonus point କ'ଣ? Mind reading. Mind reading କ'ଣ? ଯାହାକୁ ଭାବିବା, ଯାହାକୁ ବାରମ୍ବାର ଭାବୁ, ସେଇଆ ହିଁ ଆମ ଜୀବନରେ ଘଟିଥାଏ।
ସେଇଆ ହିଁ ଆମେ ବନିଥାଉ। ଅସମ୍ଭବ ଏଇଟା ଗୋଟେ ସ୍ୱପ୍ନକୁ ବାରମ୍ବାର ଭାବିବା, ସବୁବେଳେ ଭାବିବା, ଖାଇଲେ, ପିଇଲେ, ଶୋଇଲେ, ବସିଲେ, ଉଠିଲେ, ଚାଲିଲେ କିମ୍ବା ଦୌଡ଼ିଲେ ଭାବିବା ଅସମ୍ଭବ। ଯଦି 180 ଦିନ, ଯଦି ଆପଣ 180 ଦିନ ଗୋଟେ ସ୍ୱପ୍ନକୁ ନେଇକି ସବୁବେଳେ ସବୁ ଟାଇମ୍ରେ ଭାବିବା, ସକ୍ସେସ୍ ହେବାକୁ ତୁମକୁ କେହି ଅଟକେଇ ପାରିବେ ନାହିଁ ଭାଇ। ସକ୍ସେସ୍ ହେବାକୁ କେହି ଅଟକେଇ ପାରିବେ ନାହିଁ କିମ୍ବା କିଛି ପାଇବା ପାଇଁ କେହି ଅଟକେଇ ପାରିବେ ନାହିଁ। ଯାହା ସ୍ୱପ୍ନରେ ଭାବିଥିବ, ତାକୁ ରେଗୁଲାର ତୁମ ମାଇଣ୍ଡ ଭାବିବା, ତାହେଲେ ସକ୍ସେସ୍ ହେବାକୁ କେହି ଅଟକେଇ ପାରିବେନି। ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ଇଏ ଥିଲା ମୋ ତରଫରୁ ଆପଣଙ୍କ ପାଇଁ ବୋନସ୍ ପଏଣ୍ଟ। ବାରମ୍ବାର ଭାବିଲେ ସେଇଆ ହିଁ ଆମ ଜୀବନରେ ଘଟିଥାଏ। ବାରମ୍ବାର ଭାବିବ, ବାରମ୍ବାର ବଡ଼ ସ୍ୱପ୍ନ ଦେଖ, ବଡ଼ ସ୍ୱପ୍ନକୁ ନେଇକି ବସିଲେ, ଖାଇଲେ, ଶୋଇଲେ, ପିଇଲେ, ସବୁବେଳେ ଦେଖ, ସବୁବେଳେ ଭାବ, ଦେଖିବ 180 ଦିନ କରି ଦେଖ, ନିଶ୍ଚିନ୍ତ ଆପଣ ଜୀବନରେ ବଦଳା ଆସିବ, ସକ୍ସେସ୍ ପାଇବ। ଯେଉଁଟା ବର୍ଷକରେ ପାଇଥାନ୍ତ ସେଇଟା 6 ମାସରେ ପାଇବ, ଯେଉଁଟା 5 ବର୍ଷରେ ପାଇଥାନ୍ତ ସେଇଟା ବର୍ଷକରେ ପାଇବ। ଏଇଟା ହେଲା ନା ବୋନସ୍ ପଏଣ୍ଟ? 5 ବର୍ଷରେ ବର୍ଷକରେ କଲି, ବର୍ଷକରେ 6 ମାସରେ କଲି। ୱାଓ! ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିଦେବେ ଭଲ ବୋଲି, କ'ଣ ଭଲ ଲାଗିଲା କମେଣ୍ଟ କରିଦେବେ, ଆଉ ଏ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସପୋର୍ଟ କରନ୍ତୁ ପ୍ଲିଜ୍, ସପୋର୍ଟ କମ୍ ଅଛି ତୁମର, ସପୋର୍ଟ କରନ୍ତୁ, ନିଶ୍ଚିନ୍ତ ବି ଆପଣ ଆଗରେ ସକ୍ସେସ୍ ହେଇକି ଠିଆ ହେଇଥିବେ। ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ। କଷ୍ଟ କରୁଛି ସକ୍ସେସ୍ ହେବା ପାଇଁ, କଷ୍ଟ କରୁଛି ମୁଁ ଆପଣଙ୍କୁ ଶିଖିବା ପାଇଁ। ପ୍ଲିଜ୍ ସକ୍ସେସ୍ କରିଦିଅନ୍ତୁ, ଦେଖିବା ଦେଖିବ ମୁଁ ଏମିତି ମୋଟିଭେଟ୍ କରିବି ଆପଣଙ୍କୁ, ଜୀବନ ପରିବର୍ତ୍ତନ, ପୁରା ଜୀବନ ପରିବର୍ତ୍ତନ କରିଦେବି, ଆପଣ ସକ୍ସେସ୍ ହେଇଯିବ, ଲାଇଫ୍ ଏନ୍ଜୟ କରିବେ। ବାସ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସବସ୍କ୍ରାଇବ୍, ଆଉ ଭିଡ଼ିଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ, ରହୁଛି। ହର ହର ମହାଦେବ।